ଆଜି ହେଉଛି ମାଣବସା ଗୁରୁବାର, ଆପଣମାନେ ସମସ୍ତେ ଜାଣିଛନ୍ତି।
ଝିଅ, କ'ଣ କରୁଛୁ?
ଦେଖୁଛ ମା, ମୋ ଗେଟଅପ୍।
ପଖାଳ ଲୁଣିଆ ହେଇଥିଲା।
ଏଇଟା ଗୋଟେ ପକେଇଛନ୍ତି।
ହଁ, ଆଜି ଆମ ଗୋଟେ ପୁତୁରାର, ମୋ ପୁତୁରାର ବାହାଘର ଭୋଜି ଅଛି ତ ଜଗନ୍ନାଥ ମନ୍ଦିରରେ। ଏବେ ଆମେ ଯାଉଛୁ।
ଆଉ ମା ବାପା ଆଗରେ ଯାଉଛନ୍ତି, ଦେଖନ୍ତୁ, ଜୁମ୍ କରିଦଉଛି।
ଏ ହେଲେ ଆମର ବଡ଼ ମାଇଁ। ବଡ଼ ମାଇଁ, କ'ଣ କରୁଛ? ଦିଦି, କ'ଣ ସବୁ ଖାଇସାରିଲୁଣି?
ହାଏ ସାନବି।
ଓହୋ।
ଦେଖନ୍ତୁ, ଇଏ ଆମ ଜଣେ ଅଜା ଲାଗିବେ। ଫ୍ରେଣ୍ଡସ୍, କ୍ୟୁଟି ସାନବିକୁ କେତେ କ୍ୟୁଟ୍ ଦେଖାଯାଉଛି।
ଖାଇସାରିଲାଣି?
Welcome to Kajal and Guddi vlog, guys. ତ ଆଜି ଦିନର ଆରମ୍ଭଟା ରାତିରେ ହୋଇଛି, କାରଣ କାଲି ଗୁରୁବାର, ସେଥିପାଇଁ ମାଆଙ୍କ ସହିତ ମିଶିକି ଟିକେ ଚିତା ପକେଇ ଦେଇଛୁ।
The next morning.
ଏଇଟା ସକାଳୁ ସକାଳୁ ମା ବାଳ ଭୋଗ ପାଇଁ, ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଫଳମୂଳ ସବୁ କାଟିକି ରଖିଛନ୍ତି ଆଉ ଛେନା ବି ଛିଡ଼େଇକି ରଖିଛନ୍ତି, କାରଣ ମାଆଙ୍କ ପାଖରେ ଭୋଗ ଲାଗିବ। ତ ଭୋଗ ପୁରା ରେଡ଼ି ହେଇସାରିଲାଣି ସାଙ୍ଗମାନେ, ଭୋଗ ଲଗାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମା ଦାଣ୍ଡ ପୂଜା ବି କରିସାରିଛନ୍ତି, କିନ୍ତୁ ଭିଡ଼ିଓଟା ଟିକେ ଲେଟ୍ରେ କଲି ମୁଁ। ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଜି ଦ୍ୱିତୀୟ ପାଳି। ମା ପୂଜା ସାରିକି ସବୁ ମାନେ ଭୋଗ ଫୋଗ ଲଗେଇ ସାରିଲେଣି। ଆଉ ପ୍ରସାଦରେ ଦେଖନ୍ତୁ କ'ଣ କ'ଣ ହେଇଛି।
ଆମର ଗାଁରେ ହୁଏ ତା ମାନେ ଇଏ ଦହି ପଖାଳ, ଯାଉ, ଖିଚିଡ଼ି ଆଉ ଡାଲମା ଏପାଳି।
ଆଚ୍ଛା, ତ ଆମ ଘରେ କ'ଣ ହେଇଛି ଆଜି? ଅରୁଆ ଭାତ, ଦହି ପଖାଳ ଆଉ କୋବି ତରକାରୀ, ଯାଉ ଆଉ ଭଜା।
ଦହି ପଖାଳ।
ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଠାକୁରାଣୀ ଆକ୍ଚୁଆଲିରେ ହିଁ ବହୁତ ସୁନ୍ଦର ଦେଖାଯାଆନ୍ତି।
ଆମର ଆସନ୍ତା ପାଳି ହେବ ଚିତଉ ଚକୁଳି। ଆଉ ଶେଷ ପାଳି ହେବ ସବୁ, ମାନେ ଶେଷ ପାଳି ଆମର ସବୁ ପ୍ରକାର ପିଠା ପଣା ସବୁ ତିଆରି ହୁଏ। ଝିଅ, କ'ଣ କରୁଛୁ?
ଦେଖୁଛ ମା, ମୋ ଗେଟଅପ୍।
ସୁନ୍ଦର କ୍ୟୁଟି ଦିଶୁଛୁ।
ଦେଖାଯାଉଛି।
କ୍ୟୁଟି ପାଏ ମେରି ବେଟା।
ଆକ୍ଚୁଆଲି ସାଙ୍ଗମାନେ, ବହୁତ ଜୋର ଥଣ୍ଡା ଲାଗୁଛି, ଦେଖନ୍ତୁ, ମୁଁ ସେଥିପାଇଁ କେମିତି କ୍ୟାପ୍ ଲଗେଇଛି। ଆଉ କ'ଣ ମେକଅପ୍ ଫେକଅପ୍ ତ କିଛି ଅରିଜିନାଲ ଗେଟଅପ୍।
ଆସିକି କଳା ପଡ଼ିଯାଇଛୁ।
କଳା ଦେଖାଯାଉଛି ପୁଣି ସ୍କିନ୍।
ଏଇ ବଲାଙ୍ଗୀରରେ ମାନେ ସେ ପାଣି ଜଳବାୟୁ ମାନେ ଯାଉନି ଦେହରେ ଆଉ।
ତାପରେ ୱିଣ୍ଟର ସିଜନରେ ବି ସ୍କିନ୍ ଟିକେ
ଶୀତ ଦିନ କି ନାହିଁ, ସେଥିପାଇଁ।
ହେୟାର ଫଲ୍ ବି ବହୁତ ହଉଛି। ଦେଖ।
ହଁ, ବହୁତ ଚୁଟି ବି ଝଡ଼ିଗଲାଣି, ନିଜେ ବି ଶୁଖିଗଲୁଣି। ହଁ ବେ ଝିଅ, ଯାଉ କେମିତି ହେଇଛି? ହଁ, ଯାଉ କେମିତି ହେଇଛି?
ଯାଉ ଭଲ ହେଇଥିଲା।
ଭଲ ହେଇଛି।
ଦହି ପଖାଳ ଲୁଣିଆ ହେଇଥିଲା।
ଯେ ଯାଉ କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ, ଏଇଟା।
ମା ନାଇନ, ଉପରକୁ ଯାଇଛନ୍ ବୋଧେ ଲୁଗାପଟା ଆଣି।
ଆଜି ଦହି ପଖାଳ ଗାନେ ଲାଗୁଥିଲା ଭାଇ, ଏତେ ଟେଷ୍ଟି ଥିଲା। ଖାଲି ଟିକେ ଲୁଣ ଅଧିକ ହେଇଥିଲା, ନହେଲେ ପୁରା ମସ୍ତ।
ଆଜି ତ ସବୁ ଭଲ ହେଇଥିଲା ବୋ।
କିନ୍ତୁ ଦହି ପଖାଳ ଓ କାନେ ଲାଗୁଥିଲା ମସ୍ତ।
ନାଇଁ, ଯାଉ ବି ଭଲ ଲାଗୁଥିଲା, ଦହି ପଖାଳ ବି ଭଲ ଲାଗୁଥିଲା। ଆଉ କାଣା କାଣା ହେଇଥିଲା?
ଆଉ ମତେ ଯାଉ ତ ଭଲ ନାଇଁ ଲାଗିଲା, କିନ୍ତୁ ମତେ ସବୁ ଭଲ ଲାଗିଲା, ବେଶୀ ଦହି ପଖାଳ।
ଯାଉ ବି ଭଲ ହେଇଥିଲା।
ମତେ ଯାଉ ବୋଲେ ଯାଉ ଭଲ ନାଇଁ ଲାଗ୍ସି।
ହଁ, ଭୋଗକୁ କିଏ ଏମିତି କହିସି? ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ଆପଣମାନେ ସମସ୍ତେ ଆମର ସକାଳ ଭିଡ଼ିଓରେ ଦେଖିଥିଲେ। ଆଜି ଦ୍ୱିତୀୟ ପାଳି ଆଉ ମା ପୁରୀ ଛାଣୁଛନ୍ତି। ସେପଟେ ଅଧା ବେଲା ହେଇକି ରଖାହେଇଛି, ଖାଲି ପୁରୀ ହିଁ ହେବ, କାରଣ ବେଳାର ତରକାରୀ ବହୁତ ଗୁଡ଼ିଏ ବଞ୍ଚି ଯାଇଛି, ନଷ୍ଟ ହେବ ନହେଲେ ଯଦି। ଏଇଠି ଅଛି ଦେଖନ୍ତୁ କେତେ ସାରା। ଏବେ ଯଦି କିଛି କରିବେ ପୁଣି ଏଇଟା ରହିଯିବ, ତ ଖାଇବା ୱେଷ୍ଟ କରିବା କଥା ନୁହଁ। ଏ ଯେଉଁ ଶୀତ ହେଉଛି, ଖାଇବା ବନେଇବାଟା ବି ମା ବହୁତ କଷ୍ଟ ନା? ଶୀତ ମାନେ ଏମିତି ରାତି ଟାଇମ୍ରେ।
ରୁଟିଟା ଭଲ, ମାନେ ଭାତ ଖାଇଲେ ପୁଣି ଆଜି ଶସ୍ତା, ଆଜି ଗୁରୁବାର, ଭାତ ଖିଆ ହବନି। ବାପା ତ ମାନେ ରୁଟି ପସନ୍ଦ ନାହିଁ, ଭାତ ହେଲେ ଭଲ। ଆଜି ଗୁରୁବାର ବୋଲି ଖାଇଦେବେ, ନହେଲେ
ସିଏ ହଁ, ଭାତ ରୁଟି ତ କେବେ ଖାଲି ଶନିବାର ଦିନ ଖାଲି ଅରୁଆ ଖାଆନ୍ତି ବୋଲି ରାତିରେ ରୁଟି ଖାଆନ୍ତି।
ଆଜି ବି ପୁଣି ବେଳାରେ ଅରୁଆ ଭାତ ଖାଇଛନ୍ତି, ଆଉ ରାତିରେ ଭାତ ଭଲ ପାଇବେନି ଖାଇବା ପାଇଁ।
ନହେଲେ
ଆଜି ଅରୁଆ ଭାତ ବାଧ୍ୟ ହେଇକି ଖାଇବେ।
ଆମେ ତ କେହି ବି ଖାଉନି, ମାନେ ବେଳାର ଅରୁଆ ଭାତ ରାତିରେ ବଳି ଯାଇଥିଲେ ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ସବୁ ପୁରୀ ଛଣା ସରିଲା, ଗରମା ଗରମ ପୁରୀ। ଆଉ ଶ୍ରୀରାମ ପାମ୍ପଡ଼ ବି ମା ଟିକେ ଛାଣି ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ପକେଇଛନ୍ତି।
The next day.
ପୁତୁରାର, ମୋ ପୁତୁରାର ବାହାଘର ଭୋଜି ଅଛି ତ ଜଗନ୍ନାଥ ମନ୍ଦିରରେ, ଏବେ ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଗୁଡ଼ି ଗାଡ଼ି ଚଲାଉଛି, ଦେଖନ୍ତୁ ତା ଫେସ୍ ଟିକେ। ଆଉ ମୋତେ ତ ଆଗରୁ ଦେଖିଛନ୍ତି। ଆଉ ଫ୍ରେଣ୍ଡସ୍, ଆଜି ପାଗଟା ପୁରା ମେଘୁଆ ମେଘୁଆ କରୁଛି, ଦେଖନ୍ତୁ। ଆଉ ମା ବାପା ଆଗରେ ଯାଉଛନ୍ତି, ଦେଖନ୍ତୁ, ଜୁମ୍ କରିଦେଉଛି। ଆଉ ଭୋଜିଟା ଅଛି ଜଗନ୍ନାଥ ମନ୍ଦିରରେ। ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚି ସାରିଛୁ ଆଉ ମା ଯାଉଛନ୍ତି, ଆଉ ସେପଟେ ବାପା ଆଉ ବୁଢ଼ୀ ଆଗରେ ଯାଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଆଉ ଏପଟେ ପ୍ରଭୁ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ଡାଲି, କାନିକା, ଚିପ୍ସ ଆଉ କାବୁଲି ବୁଟ ତରକାରୀ ମିକ୍ସ, ଆଉ ଏଇଟା ପାମ୍ପଡ଼, ଆମ୍ବୁଲ ଚଟଣି, ଟମାଟୋ ଖଟା। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ମାଆଙ୍କୁ ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ, ବାପା ଆଉ ଗୁଡ଼ି ଖାଉଛନ୍ତି। ମାଇଁ ଏଠି କଥା ହେଉଛନ୍ତି ଖାଇ ଖାଇ। ଆଉ ଭିଡ଼ିଓ ବନେଇବା ଦାୟିତ୍ୱ ତ ମୋର ହିଁ ଭିଡ଼ିଓଗ୍ରାଫି ଭଲରେ ହେଇପାରୁନି, ଛାଡ଼ନ୍ତୁ।
ଦିଦି, କ'ଣ ସବୁ ଖାଇସାରିଲୁଣି? ବାପା ଡାକିଲେ ନା, ସେଥିପାଇଁ ଯାଇଥିଲି। ବାପା ଖାଇସାରିଲେଣି? ଆଉ ଯେ ଏଇଟାରେ ଏବେ ଖାଇବା ସରିନି, ଆମମାନଙ୍କର ସବୁ ଖାଇବା ସରିଲାଣି। ଛି, ଲଜ୍ଜା। ଏ ହେଲେ ଆମର ବଡ଼ ମାଇଁ। ବଡ଼ ମାଇଁ, କ'ଣ କରୁଛ? ହାଏ, ଖାଉଛନ୍ତି। ଆଉ ଇଏ ହେଲେ ଆମ ସାନ ମାଇଁ, ଖାଉଛନ୍ତି। ହଁ, ଦୁଇଟା ସୁନ୍ଦରୀ ମାଇଁ।
ହାଏ ସାନବି କ୍ୟୁଟି।
ହଁ, ଟୁ ଟୁ ଟୁ। ଓହୋ, ସାନବି, ଧରି ଧରି ଧର। ଖାଲି ମାମୁଁ ପାଖକୁ ଯିବାକୁ ହଉଛି।
ଦେଖନ୍ତୁ, ଇଏ ଆମ ଜଣେ ଅଜା ଲାଗିବେ। ଟିକେ ପରେ ଭୋଜି ଖିଆ ସରିଲା, ସବୁ ସରିଲା, ଏଥର ଯିବା। ଆଉ ଫ୍ରେଣ୍ଡସ୍, କ୍ୟୁଟି ସାନବିକୁ କେତେ କ୍ୟୁଟ୍ ଦେଖାଯାଉଛି। ମା ଟିକେ ତାକୁ ଧରିକି ଗେଲ କରୁଛନ୍ତି। ଦେଖନ୍ତୁ ଭାଇ ଆଉ ଭାଉଜଙ୍କୁ, ବଢ଼ିଆ ଦେଖାଯାଉଛନ୍ତି ନା? ତ ଫ୍ରେଣ୍ଡସ୍, ଏଇଟା ମା ଭାଇଙ୍କୁ କହିବାକୁ ଯାଉଛନ୍ତି, ଆମେ ଏବେ ଯିବୁ ସେଥିପାଇଁ। ଭାଉଜ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଆମର ଜଣେ ଜେଜେ ହେବେ ଆଉ ଆମ ଭିଡ଼ିଓକୁ ଦେଖିକି ଜେଜେ କ'ଣ ମତାମତ ଦେଉଛନ୍ତି, ଆପଣ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ମୁଁ ଯାହା ବିବେଚନା କଲି, ମୋର ନାତୁଣୀ ଭଲ ଭିଡ଼ିଓ କରୁଛି, ଅତି ସୁନ୍ଦର ଭିଡ଼ିଓ। କିନ୍ତୁ ଆପଣମାନେ ଯଦି ସହଯୋଗ କରନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି, ତାହେଲେ ବହୁତ ଖୁସି ଲାଗନ୍ତା, ଆମେ ମଧ୍ୟ ଆନନ୍ଦିତ ହୁଅନ୍ତୁ। କାଜଲ ଆଣ୍ଡ ଗୁଡ଼ି ବ୍ଲଗ୍।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।